କହିଥିଲୁ କାହାକୁ ଡାକିକି ଆଣି ସାକ୍ଷୀ ଦେବୁ? ତୋ ବାପ କାହାକୁ ଡାକିକି ନେଇଯାଉଛୁ କୋର୍ଟକୁ? ଆଉ ମୁଁ ସବୁ ଦେଖୁଛି ଏଠି, ସବୁ ଶୁଣୁଛି, ତା ନାଁ ବି ମୁଁ ଜାଣୁଛି। ଆଉ ମୁଁ ଏଠି ବାହାରିଲା ପରେ ନା କଣ କରିମି ତାପରେ ତୁ ଦେଖିବୁ। ନା ନା, ତମ ଗାଁର କଣ, ତମ ପରିବାରଟା, ତମ ଗାଁ ଲୋକ, ତମ ବନ୍ଧୁବାନ୍ଧବ ସମସ୍ତିକି ଆଣିକି ଠୁଙ୍କେଇ ଦେମି। ଚିହ୍ନିଛୁ ନା ମତେ କି?
ତୁ କୋଟିପତିର ଛୁଆ, ତୁ ଦେଖି ଜାଣିପାରିବୁନି।
ବାହାରେ ସାରେ, ମୁଁ ବାହାରେ ସାରେ, ତୋର ମୋର କଥାବାର୍ତ୍ତା। କେତେ ବାପ ପୁଅ ଖେଳୁଛ ଖେଳ। ହଉ, ରଖୁଛି।
ଶୁଣିଲେ ତ କ'ଣ କହୁଛନ୍ତି ମହିଳା ଜଣଙ୍କ? ସାକ୍ଷୀ ଦେବାକୁ ତୋ ବାପା କାହାକୁ କୋର୍ଟ ଡାକିକି ନେଇକି ଯାଉଛି, ମୁଁ ଏଠି ସବୁ ଦେଖୁଛି ଆଉ ଜାଣୁଛି। ମୁଁ ଏଠୁ ବାହାରିଲା ପରେ କ'ଣ କରିବି ଦେଖିବୁ। ଜେଲ୍ ଭିତରେ ଥାଇ ବି ସ୍ୱାମୀକୁ ଧମକ ଦେଉଛି ସ୍ତ୍ରୀ, ଦେଖାଉଛି ନିଜର ଦବଦବା। ମୁହଁରେ ଟିକେ ବି ଲାଜ ସରମ ନାହିଁ ନିଜେ ଘଟାଇଥିବା କାଣ୍ଡ ପାଇଁ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆର ସବୁଠୁ ଭଲ ଏବଂ ନିବିଡ଼ ସମ୍ପର୍କ। ଦୁଇଟି ଶରୀର ହେଲେ ମଧ୍ୟ ଦୁହିଁଙ୍କର ମନ ଗୋଟାଏ ହୋଇଥାଏ। ଏହି ସମ୍ପର୍କରେ ଉଭୟ ପରସ୍ପରର ପ୍ରତ୍ୟେକ ଇଚ୍ଛାକୁ ସମର୍ପଣ ସହିତ ପୂରଣ କରନ୍ତି। ଯେତେ କଷ୍ଟ ବିପଦ ଆସୁ ପଛେ ଉଭୟ ଉଭୟଙ୍କ ସାଥିରେ ସେମିତି ରହିଥାନ୍ତି। ତେବେ ବେଳେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବି ତିକ୍ତତା ଦେଖାଯାଏ। ତା ବୋଲି କ'ଣ ଜଣେ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଜୀବନରୁ ମାରିଦେବା ଭଳି ଉଦ୍ୟମ କରିବ? ଠିକ୍ ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସାବରଙ୍ଗ ଥାନା ଅଧୀନ ବେନ୍ତାନ ପଞ୍ଚାୟତ ଭବାନୀବିନ୍ଧା ଗାଁରେ। ଆଜ୍ଞା, ଏ ଘଟଣା ଶୁଣିଲେ ଆପଣଙ୍କର ଦେହ ଶିହିରି ଉଠିବ, ପାଦ ଥରିବାକୁ ଲାଗିବ। ଥରେ ଭାବିଲେ ଯଦି ତତଲା ତେଲ ଆପଣଙ୍କ ଶରୀରରେ ପଡ଼ିଯାଏ ତାହେଲେ କେମିତି ଲାଗିବ? ଠିକ୍ ଏମିତି ଘଟିଛି ଜଣେ ସ୍ୱାମୀଙ୍କ କ୍ଷେତ୍ରରେ। ସ୍ୱାମୀଙ୍କ ସହ ଝଗଡ଼ା ପରେ ସ୍ତ୍ରୀର ରାଗ ଏମିତି ପଞ୍ଚମ ହୋଇଗଲା ଯେ ଘରେ କଡ଼େଇରେ ତେଲ ଗରମ କରି ସିଧା ଢାଳିଦେଲା ସ୍ୱାମୀର ଶରୀର ଉପରେ। ଥରେ ଭାବିଲେ କେଡ଼େ ନୃଶଂସ ଏ ମହିଳା ଜଣଙ୍କ। ଥରେ ବି ଭାବିଲାନି ଇଏ ମୋ ସ୍ୱାମୀ ବୋଲି। ତେବେ ଏ ଘଟଣା ପରେ ବର୍ତ୍ତମାନ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ ଜଣକ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରୁନୁ। ଖୁବ୍ କଷ୍ଟ ଯନ୍ତ୍ରଣାରେ ବିତୁଛି ତାଙ୍କ ଜୀବନ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଘଟଣା ପରେ ଅଭିଯୁକ୍ତ ସ୍ତ୍ରୀ ଏବେ ଜେଲରେ, ତଥାପି କମିନି ଦାଉ। ଜେଲ୍ ଭିତରେ ଥାଇ ବି ସ୍ୱାମୀକୁ ଦେଉଛି ଧମକ, ଯାହାକୁ ନେଇ ପରିବାର ଲୋକେ ଓ ଜୀବନ ଯନ୍ତ୍ରଣା ସହିତ ଲଢ଼ୁଥିବା ସ୍ୱାମୀ ଜଣଙ୍କ ଚିନ୍ତାରେ। ଥରେ ଶୁଣି ନିଅନ୍ତୁ ଏହି ଅଡିଓ ରେକର୍ଡଟିକୁ।
କି ତୁ ମୋର କିଏ? ମୁଁ ତୁ ମୋର କେହି ନୁହେଁ କି ମୁଁ ତୋର କେହି ନୁହେଁ, ଜାଣିଲୁ?
କଣ କହିଥାନ୍ତି? ମୋର ଇଆଡ଼େ ଜଳାପୋଡ଼ା ଯାହା ହଉଛି, ମୁଁ ତୋତେ କଣ କହିଥାନ୍ତି?
କଣ ଜଳାପୋଡ଼ା ହଉଛି?
କଣ ଜଳାପୋଡ଼ା ହଉଛି ତୁ ଜାଣିନୁ କି?
ତୋର ସତରେ କଣ ଘା ଶୁଖି ନାହିଁ?
ହୁଁ?
ତୋର କଣ ସତରେ ଘା ଶୁଖି ନାହିଁ?
କାଲି ଆସୁନୁ ଦେଖିବୁ।
ସତ କହ, ଯୋଉଟା ସତ କହ, ଯୋଉଟା ହେଇଛି ସେଟା ସତ କହ।
ତୁ ତ ଆସିପାରିବୁନି, ତୋ ବାପାକୁ ନହେଲେ ତୋ ଭାଇକି, ତୋ ମାଆକୁ ନହେଲେ କାହାକୁ କହିବୁ ଆସିକି ଦେଖିଯିବେ।
ତଥାପି କେତେ ଶୁଖ
ମୁଣ୍ଡଟା ଅଛି, ଛାତିଟା ଅଛି।
ହଁ, ତୁ ବା କାହାକୁ କହିଲୁ ସାକ୍ଷୀ ଦେବୁ ନା କଣ କହିଲୁ କାହାକୁ?
ହଁ?
ତୁ ବା କହିଥିଲୁ କାହାକୁ ସାକ୍ଷୀ ଦେବୁ ନା କଣ କହିଥିଲୁ?
ସାକ୍ଷୀ?
ହୁଁ। ହଁ, କହିଥିଲୁ କାହାକୁ ଡାକିକି ଆଣି ସାକ୍ଷୀ ଦେବୁ? ତୋ ବାପ କାହାକୁ ଡାକିକି ନେଇଯାଉଛୁ କୋର୍ଟକୁ? ଆଉ ମୁଁ ସବୁ ଦେଖୁଛି ଏଠି, ସବୁ ଶୁଣୁଛି, ତା ନାଁ ବି ମୁଁ ଜାଣୁଛି। ଆଉ ମୁଁ ଏଠି ବାହାରିଲା ପରେ ନା କଣ କରିମି ତାପରେ ତୁ ଦେଖିବୁ। ନା ନା, ତମ ଗାଁର କଣ, ତମ ପରିବାରଟା, ତମ ଗାଁ ଲୋକ, ତମ ବନ୍ଧୁବାନ୍ଧବ ସମସ୍ତିକି ଆଣିକି ଠୁଙ୍କେଇ ଦେମି। ଚିହ୍ନିଛୁ ନା ମତେ କି?
ତୁ କୋଟିପତିର ଛୁଆ, ତୁ ଦେଖି ଜାଣିପାରିବୁନି।
ବାହାରେ ସାରେ, ମୁଁ ବାହାରେ ସାରେ, ତୋର ମୋର କଥାବାର୍ତ୍ତା। କେତେ ବାପ ପୁଅ ଖେଳୁଛ ଖେଳ। ହଉ, ରଖୁଛି।
ଏହି କଲ୍ ରେକର୍ଡ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଯାହା ସୂଚନା ମିଳିଛି କି ଭଦ୍ରକ ସାବରଙ୍ଗ ଥାନା ଅଧୀନ ବେନ୍ତାନ ପଞ୍ଚାୟତ ଭବାନୀବିନ୍ଧା ଗାଁରେ ଗତ ଜୁଲାଇ 14 ତାରିଖ ଶୁକ୍ରବାର ରାତି ପାଖାପାଖି 1:20 ସମୟରେ ହଠାତ୍ ଚିତ୍କାର କରି ଉଠିଲେ ଗାଁର ପ୍ରଫୁଲ୍ଲ। ତାଙ୍କୁ ବଞ୍ଚାଇବାକୁ ବିକଳ ହୋଇ ଗର୍ଜନ କରିଥିଲେ। ପରେ ଅନ୍ୟ ଘରେ ଶୋଇଥିବା ପରିବାର ଲୋକେ ଉଠି ଦେଖିଲା ବେଳକୁ ପ୍ରଫୁଲ୍ଲଙ୍କ ଶରୀରରେ ପରେ ଅନ୍ୟ ଘରେ ଶୋଇଥିବା ପରିବାର ଲୋକେ ଉଠି ଦେଖିଲା ବେଳକୁ ପ୍ରଫୁଲ୍ଲଙ୍କ ଦେହ ସାରା ପଡ଼ିଛି ଗରମ ତେଲ।
ସେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଫୁଲ୍ଲଙ୍କର ସ୍ତ୍ରୀ କମଳି ମାହାନା ତାଙ୍କ ଉପରକୁ ଗରମ ତେଲ ପକାଇ ଦେଇଥିଲା। ପ୍ରବଳ ବର୍ଷାରେ ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ପରେ କଟକକୁ ସ୍ଥାନାନ୍ତରିତ କରାଗଲା। ଏହି ଘଟଣାକୁ ନେଇ ପରିବାର ଲୋକେ ସାବରଙ୍ଗ ଥାନାରେ ଅଭିଯୋଗ କରିବା ପରେ ସ୍ତ୍ରୀ କମଳି ମାହାନାକୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ କମଳି ଭଦ୍ରକ ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଭାବରେ ଅଛି। ସେ ଜେଲରେ ରହି ନିଜ ସ୍ୱାମୀର ଭଲମନ୍ଦ ଓ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବ କ'ଣ, ଓଲଟି ଧମକ ଚମକ ଦେଉଛି। ଅନ୍ୟପଟରେ ପ୍ରଫୁଲ୍ଲ ବର୍ତ୍ତମାନ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ଘରେ ବିଛଣାରେ ପଡ଼ି ରହି କଷ୍ଟ ଭୋଗୁଛନ୍ତି। କଟକ ମେଡିକାଲ ପରେ ଏକ ଘରୋଇ ମେଡିକାଲରେ ଅଳ୍ପ ଚିକିତ୍ସା ପରେ ଅର୍ଥ ଅଭାବରୁ ଘରେ ପଡ଼ି ରହିଛନ୍ତି। ବୁଢ଼ା ବାପା ଓ ପରିବାର ଲୋକେ ପ୍ରଫୁଲ୍ଲଙ୍କ ଚିକିତ୍ସା କରିବା ସହିତ ତାଙ୍କର 10 ବର୍ଷର ପୁଅର ଦାୟିତ୍ୱ ନେଉଛନ୍ତି। ତେବେ ଏହି ଅଡିଓ କଲ୍ ସାମ୍ନାକୁ ଆସିବା ପରେ ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମର ପ୍ରତ୍ୟେକ ଦିନ ସମସ୍ତଙ୍କୁ 4 ମିନିଟ୍ ଦିଆଯାଏ ପରିବାର ଲୋକଙ୍କ ସହ କଥା ହେବା ପାଇଁ। ତେବେ ସେହି ସମୟ ଭିତରେ ହିଁ କମଳି ଏଭଳି କଥା କହି ପ୍ରଫୁଲ୍ଲଙ୍କୁ ମାନସିକ ନିର୍ଯାତନା ଦେଉଛି। ତେବେ ଏହି ଘଟଣା ପରେ ପୋଲିସ କମଳି ଉପରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।